ଦେଖନ୍ତୁ, ଫୁଲ ଟିକେ ଦେଖୁଛନ୍ତି ତ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମ କାଳିଆ କାହ୍ନୁର କଳା କଳା ଆଖି ଦୁଇଟା ଭଳି ଲାଗୁଛି, ନୁହେଁ କି? କେତେ ସୁନ୍ଦର ହେଇଛି। ଆଉ ଏହାର କେଶର ଗୁଡ଼ାକ ଦେଖନ୍ତୁ, କେମିତି ସାପ ଲିଙ୍ଗ ଉପରେ ରହିଲା ଭଳି ଲାଗୁଛି। ଦେଖନ୍ତୁ, ଲିଙ୍ଗକୁ ଘୋଡ଼େଇକି ରଖିଲା ଭଳି। ଆଉ ଜାଣିଛନ୍ତି, ଏତେ ବାସ୍ନା, ପୁରା ବାରି ଆମର ପୁରା ମହକୁଛି। ବର୍ଷା ଦିନ ତ ବହୁତ ଗୁଡ଼ିଏ ଫୁଟିଛି। ଆଜି କେତେ ଫୁଲ ଫୁଟିଛି, ଦେଖିକି ଭାରି ଖୁସି ଲାଗୁଛି। ଦେଖନ୍ତୁ, ଏତେ ବାସ୍ନା ଚମକୁଛି, ଯାହାର ଥିବ ସେ ଜାଣିଥିବେ ନିଶ୍ଚୟ। ଏତେ ବାସ୍ନା, ବହୁତ ସୁନ୍ଦର ବାସ୍ନା। ଆମର ମଲ୍ଲିର ଗୋଟେ ଅଲଗା ବାସ୍ନା ଆଉ ଆର ଅଲଗା ବାସ୍ନା, ମାନେ ଆମର ଯେଉଁ ଚମ୍ପା ସେମିତି ବାସ୍ନା ହୁଏ। ବହୁତ ସୁନ୍ଦର ଲାଗୁଛି। ଆଉ କେତେ ଗୁଡ଼ିଏ ଫୁଲ ଫୁଟିଛି ଦେଖନ୍ତୁ, ବହୁତ ଗୁଡ଼ିଏ ଫୁଲ ଭର୍ତ୍ତି ହେଇକି ପୁରା ଫୁଟିଛି ଗଛରେ। ସାଧାରଣତଃ କୃଷ୍ଣକମଳ, ପଦ୍ମ ଏଗୁଡ଼ିକ ବର୍ଷା ଦିନ ହେଲେ ବେଶୀ ଫୁଟେ। ଆକୁ ପ୍ରପରଲି ଅଧିକା ଖରା ନାହିଁ, କିନ୍ତୁ ଅଧିକା ବର୍ଷା ହେଲେ ବହୁତ ଫୁଟେ। ଦେଖନ୍ତୁ, ଆଉ କେତେ ଗୁଡ଼ିଏ ଫୁଟିଛି, ଦେଖିକି ପୁରା ବହୁତ ଖୁସି ଲାଗୁଛି। ଆଉ ବାସ୍ନା ଗୁଡ଼ାକ ତାର ବହୁତ ବଢ଼ିଆ ଲାଗୁଛି। କେତୋଟି ଫୁଲ ଅଛି, ଶାସ୍ତ୍ର ଅନୁସାରେ ଠାକୁରଙ୍କୁ ଦିଆଯାଏ ନାହିଁ। କଥାରେ ଅଛି, ଆମର ଓଡ଼ିଆ ଘରେ ତ ବହୁତ ଜିନିଷକୁ ବାରଣ କରାଯାଇଛି। ସେମିତି କେତେ ଗୁଡ଼ିଏ ଫୁଲ ଅଛି, ସବୁ ଠାକୁରଙ୍କୁ ଦିଆଯାଏ ନାହିଁ। କିନ୍ତୁ ଜାଣିଛନ୍ତି, ଏ କୃଷ୍ଣ କମଳଟି ପ୍ରତ୍ୟେକ ଦେବାଦେବୀଙ୍କୁ ଦିଆଯାଇପାରିବ। ମାତାଙ୍କୁ ଦିଆଯାଇପାରିବ, ଭଗବାନ ବିଷ୍ଣୁଙ୍କୁ, ଶିବଙ୍କୁ, ବିଷ୍ଣୁଙ୍କୁ ଏ ଫୁଲଟି ବହୁତ ପ୍ରିୟ ଅଟେ। କେବଳ ଏଥିରେ ଗୋଟିଏ ଜିନିଷ ତାର ମାଇନସ୍ ଅଛି, ଇଏ ଖରା ହେଲେ 8ଟି ହେଲେ ହିଁ ଫୁଟିଥାଏ ଫୁଲଟି। ଯିଏ ସକାଳୁ ପୂଜା କରିଦେଇଥିବ, ତାକୁ ଟିକେ ଫୁଲଟିକୁ ଠାକୁରଙ୍କୁ ଦେବା ପାଇଁ ବିଳମ୍ବ ହେବ। ନହେଲେ ଯିଏ 8ଟା ପରେ ପୂଜା କରୁଛି, ତାକୁ ଠିକ୍ ଉପଯୋଗୀ ହେବ। ମୁଁ ସକାଳୁ ପୂଜା କରିଥାଏ, ତେଣୁକରି ମୁଁ ଏଠି ତୁଳସୀ ଦେଇକି ତା ଆଗ ଦିନ ଫ୍ରିଜ୍ରେ ରଖିଦେଇଥାଏ ଡବାରେ ଭରିକି, ଯେମିତିକି ସେମିତି ଥାଏ। ଦେଖନ୍ତୁ, ଏବେ 4ଟା ହେଲାଣି, ଫୁଲଟି ଯେମିତି ସେମିତି ହେଇକି ଅଛି, ପୁରା ସତେଜ ହେଇକି ଅଛି। ଏ ଦିନ ଭରି ରହିଥାଏ ଏମିତି। ଆଉ କଥାରେ ଆମ ପୁରାଣରେ ଲେଖା ଅଛି, ବାସ୍ନାଯୁକ୍ତ ଫୁଲ ଭଗବାନଙ୍କୁ ଚଢ଼େଇଲେ ଭଗବାନଙ୍କର ଅତି ପ୍ରିୟ ହୋଇଥାନ୍ତି। ତେଣୁକରି ଆପଣମାନେ ମଧ୍ୟ ଏମିତି ଲଗାନ୍ତୁ ଫୁଲ ଗଛ, ଆଉ ଭଗବାନଙ୍କୁ ଦେଇକି ସୁନ୍ଦର ସଜାନ୍ତୁ। ଜୟ ଜଗନ୍ନାଥ।